ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବେଶୀ ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର ଭିଡ଼ିଓରେ ଆମେ ରଖିବା କ'ଣ ନା OTETର ପ୍ରିଭିୟସ୍ ଇୟର୍ 2016 ମସିହାର ଓଡ଼ିଆ କ୍ୱେଶ୍ଚିନ୍। ଠିକ୍ ଅଛି, 2016ରେ ଆମର OTET ଦୁଇଥର ହେଇଥିଲା, ତ 2016 ଫାଷ୍ଟ ଏବଂ ସେକେଣ୍ଡ ଏମିତି ଦୁଇଥର ହେଇଥିଲା। ତ ଆଜି ଆମେ ପଢ଼ିବା 2016 ଫାଷ୍ଟର ଓଡ଼ିଆ କ୍ୱେଶ୍ଚିନ୍। ଠିକ୍ ଅଛି, ଓଡ଼ିଆଟା ଆମର ଗ୍ରାମାର 10 ଏବଂ ପେଡ଼ାଗୋଜି 10, ଆଉ ବାକି ଯେଉଁ ପ୍ୟାସେଜ୍ 10 ରହିଛି ସେଟା ଆପଣମାନେ ପରେ କେତେବେଳେ ସେଟା ନିଜେ ପଢ଼ିକି ମଧ୍ୟ କରିପାରିବେ। ମେନ୍ ଆମର ଇମ୍ପୋର୍ଟାଣ୍ଟ ରହୁଛି ଗ୍ରାମାର 10 ମାର୍କ ଏବଂ ପେଡ଼ାଗୋଜି 10 ମାର୍କ। ତାହେଲେ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଏବଂ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଆପଣଙ୍କର ଅଛି, ପ୍ଲେଲିଷ୍ଟରେ ଯାଇକି ଆପଣମାନେ ଚେକ୍ କରିପାରିବେ। ପ୍ଲେଲିଷ୍ଟକୁ ଗଲା ପରେ ଏଠାରେ ଦେଖନ୍ତୁ ପିଲାମାନେ, ଆପଣଙ୍କର ଥିଓରି କ୍ଲାସ୍ ମଧ୍ୟ ଚାଲିଛି। ଠିକ୍ ଅଛି, ଏଠି ଆପଣମାନେ ଥିଓରି କ୍ଲାସ୍ ମଧ୍ୟ ପାଇପାରିବେ ଏବଂ ଯଦି ଚାହୁଁଛନ୍ତି ପ୍ରିଭିୟସ୍ ଇୟର୍ର ଭିଡ଼ିଓ ଗୁଡ଼ାକ, ମାନେ କ'ଣ ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ଆପଣମାନେ ଯଦି ଚାହୁଁଛନ୍ତି, ଏଠାରେ ଆପଣମାନେ ପାଇପାରିବେ। OTET, social studies, science, EVS, math। ଠିକ୍ ଅଛି, ଦେନ୍ ଆମର ତଳେ ଏଠି ଅଛି ଓଡ଼ିଆ, CDP, English. ପ୍ରତ୍ୟେକଟି କ୍ଲାସ୍ ଗୁଡ଼ାକ ହେଉଛି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତାହେଲେ ଆଜି 2016 ଫାଷ୍ଟର ଓଡ଼ିଆ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନ ଚ୍ୟାନେଲଟାକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ। ଆଗକୁ ଆହୁରି ଅନେକ ଗୁଡ଼ିଏ ଏଜୁକେସନାଲ୍ କଣ୍ଟେଣ୍ଟ ଆସିବ, ଯାହାର କି ନୋଟିଫାଏ ହେଇଯିବା ପାଇଁ ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଏବଂ ଇମ୍ପୋର୍ଟାଣ୍ଟ ନୋଟ୍ସ ଏବଂ PDF ପାଇଁ ଟେଲିଗ୍ରାମକୁ ଆପଣମାନେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମର ଲିଙ୍କ୍ ଆପଣମାନେ ପାଇଯିବେ କେଉଁଠି ନା ଡିସ୍କ୍ରିପସନ୍ ବକ୍ସରେ। ତାହେଲେ ଚାଲ ଯିବା, ଦେଖିବା କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ରହିଛି 2016 ମସିହାର ଫାଷ୍ଟରେ। ଠିକ୍ ଅଛି, 2016 ଆମର ଫାଷ୍ଟ ଯେଉଁଟା ଆସିଥିଲା, ଏଇଟା ରହୁଛି ପିଲାମାନେ ପେପର 1। ପେପର 1 ହେଲା। ଦେଖିବା 31 ନମ୍ବର କ'ଣ କହିଛି। 31 ନମ୍ବର କହିଲା, ଅପେକ୍ଷା ଶବ୍ଦର ବିପରୀତ ଶବ୍ଦଟି କ'ଣ? ଠିକ୍ ଅଛି, ଅପେକ୍ଷାର ବିପରୀତ କ'ଣ? ଦେଖ, ଏଠି କନଫ୍ୟୁଜ୍ ହେବନି ପିଲାମାନେ, ଏଠି ମାର୍କ କରିଦେଇଥିଲା ଯେଉଁ ପିଲାର ଏଇଟା PDFଟା, ତ ତେଣୁ ମୁଁ ଅପସନ୍ ଗୁଡ଼ାକ ଓମିଟ୍ କରିଦେଇଛି। ଠିକ୍ ଅଛି, କନଫ୍ୟୁଜ୍ ହେବନି। ଏଠି ତ ଜଣାପଡ଼ୁଛି ସାପେକ୍ଷ ନା ଅପେକ୍ଷମାଣ, ଉପେକ୍ଷା, ନିରପେକ୍ଷ, କ'ଣଟା ନା ଅପେକ୍ଷାର କ'ଣ ଅପୋଜିଟ୍ ହେଉଛି ଉପେକ୍ଷା। ତ ଅପସନ୍ ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବୁଝିହେଲା? ଦେନ୍ ଆମେ ଯିବା 32। 32 କ'ଣ କହିଛି ପିଲାମାନେ? କେଉଁଟି ବିଶେଷଣ ପଦ? ବିଶେଷଣ କେଉଁଟା? ପାଠୁଆ, ଦମ୍ପତି, ଚକ ନା ଓଜନ? କେଉଁଟା ବିଶେଷଣ ପଦ ନା ପିଲାମାନେ? ପାଠୁଆଟା ହେଉଛି ଆପଣଙ୍କର ବିଶେଷଣ ପଦ, ହଁ ନା ନାଇଁ? ପାଠୁଆ ପିଲାଟି ଶ୍ରେଣୀରେ ପ୍ରଥମ ସ୍ଥାନରେ ଉତ୍ତୀର୍ଣ୍ଣ ହୋଇଛି। ତ ପିଲାଟି ହେଲା କ'ଣ? ବିଶେଷ୍ୟ। ବିଶେଷ୍ୟକୁ କିଏ ବିଶେଷିତ କଲା ନା ପାଠୁଆ ପିଲା। ତ ଅପସନ୍ ଏ ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ 33 କ'ଣ କହିଛି। 33, ଯେ, ସେ, ଯାହାର, ତାହାର, ଯେତେ, ସେତେ ପଦଗୁଡ଼ିକ କି ପ୍ରକାର ସର୍ବନାମ ସେ କହିଛି? ଆତ୍ମବାଚକ ନା ଅନିଶ୍ଚୟବାଚକ ନା ସମ୍ବନ୍ଧବାଚକ ନା ନିର୍ଦ୍ଦେଶବାଚକ? କ'ଣଟା ପିଲାମାନେ ଆମେ ଜାଣିପାରୁଛେ? ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍, ସମ୍ବନ୍ଧବାଚକ। ହଁ ନା ନାଇଁ? ଯିଏ ସିଏ ସମ୍ବନ୍ଧ ରହୁଛି, ଯାହାର ତାହାର ସମ୍ବନ୍ଧ ରହୁଛି, ଯେତେ ସେତେ ସମ୍ବନ୍ଧ ରହୁଛି। ତ ଅପସନ୍ ସି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍ 33 ନମ୍ବର। ଯିବା 34 କ'ଣ କହିଛି। 34 କହିଛି, କେଉଁଟି ଜଳ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ କହିଛି। ଜଳର, ଠିକ୍ ଅଛି, ସମାନାର୍ଥୀ ଶବ୍ଦ ନୁହେଁ। ଅପସନ୍ ଏରେ ଅଛି ରସା, ଅମ୍ବୁ ଏବଂ ଆଉ କ'ଣ କ'ଣ ଦେଇଛି ପିଲାମାନେ? ଆଉ ଦେଇଛି ତୟ ଏବଂ ପୟ। ଦେଖନ୍ତୁ, ପୟ କହିଲେ ଜଳ, ଠିକ୍ ଅଛି, ଜଳର ଏଇଟା ଗୋଟେ ପ୍ରତିଶବ୍ଦ। ତୟ କହିଲେ ମଧ୍ୟ ତାର ପ୍ରତିଶବ୍ଦ। ଦେନ୍ ଆଉ ଦୁଇଟା ଅପସନ୍ କ'ଣ ଥିଲା? ଅମ୍ବୁ କହିଲେ ଆପଣମାନେ ଜାଣିଛନ୍ତି, ହଁ ନା? ଇଏ ମଧ୍ୟ ପାଣି, କିନ୍ତୁ ପିଲାମାନେ ରସା ନୁହଁ। ଠିକ୍ ଅଛି, ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ରସା ଆପଣଙ୍କର ଜଳର ସମପର୍ଯ୍ୟାୟବାଚୀ ନୁହଁ। ରସା କହିଲେ କ'ଣ? ଆମକୁ ପୃଥିବୀର ପ୍ରତିଶବ୍ଦ ହେଉଛି ରସା। ଦେଖ, ଜଳର କ'ଣ କ'ଣ ଏଠି ଆମେ ଅମ୍ବୁ ପାଇଲେ, ଦେନ୍ ତୟ, ପୟ, ନୀର, ବାରି, ଜୀବନ, ହଁ ନା ନାଇଁ? ଏଗୁଡ଼ାକ ସବୁ ହେଉଛି ଜଳର ପ୍ରତିଶବ୍ଦ। କ୍ଲିଅର? ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ରସା ଏଠି ହେବ ନାହିଁ। ଦେନ୍ ଆମେ ଯିବା 35 କ'ଣ କହିଲା। 35 କହୁଛି ଶୟନ, ଏହା କେଉଁ ପଦ? ଶୟନ ହେଉଛି ବିଶେଷ୍ୟ ନା ଅବ୍ୟୟ ନା କ୍ରିୟା ନା ସର୍ବନାମ? କେଉଁଟା ପିଲାମାନେ?
କେଉଁଟା ନା ଶୟନ ହେଉଛି ବିଶେଷ୍ୟ ପଦ। ତ ଅପସନ୍ ଏ ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ଠିକ୍ ଅଛି, ଯିବା ନେକ୍ସଟ ଆପଣଙ୍କ ପାଇଁ 36 କ'ଣ କହିଛି ଦେଖ। 36 କହିଛି ନିମ୍ନୋକ୍ତ କେଉଁ ବାକ୍ୟରେ ପ୍ରେରଣାର୍ଥକ କ୍ରିୟାର ବ୍ୟବହାର କରାଯାଇଛି। ପିଲାମାନେ ପ୍ରେରଣାର୍ଥକ କ୍ରିୟା ପ୍ରଥମେ ବୁଝିବା କ'ଣ। ପ୍ରେରଣାର୍ଥକ କ୍ରିୟା ମାନେ ଗୋଟେ କାର୍ଯ୍ୟ ଅନ୍ୟ ମାଧ୍ୟମରେ ଆମେ ସାଧିତ କରିବା ବା ଅନ୍ୟ ମାଧ୍ୟମରେ କାର୍ଯ୍ୟଟାକୁ କରାଇବାକୁ ଆମେ କହିଥାନ୍ତୁ, ଆମେ କୁହନ୍ତି ପ୍ରେରଣାର୍ଥକ କ୍ରିୟା। ଠିକ୍ ଅଛି, କେଉଁଠି ୟୁଜ୍ ହେଇଛି ଦେଖିବା। ଏଇଟା ରହିଲା ଆପଣଙ୍କର ଅପସନ୍ ଏ, ଏଇଟା ଅପସନ୍ ବି, ଏଇଟା ଅପସନ୍ ସି ଏବଂ ଏଇଟା ଅପସନ୍ ଡି ଅଛି। ଏବେ ନିଜେ କୁହ ଦେଖ, ଶିଶୁଟି ଧୀରେ ଧୀରେ ପେଟେଇଲା, ଏଟା ସେ ନିଜେ କଲା, ହଁ ନା ନାଇଁ? ନିଜେ ସେ ଶୋଇଲା ଧୀରେ ଧୀରେ। ଦେନ୍ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ଦୌଡ଼ୁଥିବା ବେଳେ ଗୋପାଳ ପଛେଇଗଲା। ଗୋପାଳ ନିଜେ ଦୌଡ଼ି ନପାରିଲା, ସେଥିପାଇଁ ସେ ନିଜେ ପଛେଇଗଲା। ଦେନ୍ ନେକ୍ସଟ ସିରେ କ'ଣ ଦେଇଛି? ଏକ ଭୋଟ ଗ୍ରହଣ କେନ୍ଦ୍ରରେ ଜଣେ ଭିନ୍ନକ୍ଷମ ନାଗରିକଙ୍କ ପାଇଁ ପ୍ରେସିଡିଂ ଅଫିସର ହ୍ୱିଲ୍ ଚେୟାରଟିଏ ମଗେଇଲେ। କ'ଣ କଲେ ସେ ନା ମଗେଇଲେ। ସେ ନିଜେ ଯାଇକି ଆଣିଲେ କି ନା ସେ ଅନ୍ୟ କାହା ମାଧ୍ୟମରେ କାର୍ଯ୍ୟଟି ସାଧିତ କଲେ ବା ଅନ୍ୟ କାହା ମାଧ୍ୟମରେ ସେ କାର୍ଯ୍ୟଟିକୁ କଲେ, ମଗେଇଲେ କହିଛି। ପିଲାମାନେ ଅପସନ୍ ସି ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍। ପ୍ରେରଣାର୍ଥକ କ୍ରିୟା ମାନେ ଅନ୍ୟ ଦ୍ୱାରା କାର୍ଯ୍ୟ ସାଧିତ କରିବା। ତାପରେ ଅପସନ୍ ଡିରେ କ'ଣ ଦେଇଥିଲା ନା ସେ ଘରର ବଡ଼ ପୁଅ ହୋଇ ମଧ୍ୟ କୌଣସି ଦାୟିତ୍ୱ ମୁଣ୍ଡେଇଲେ ନାହିଁ। ସେ ନିଜେ ବଡ଼ ପୁଅ, ସେ କୌଣସି ଦାୟିତ୍ୱ ମୁଣ୍ଡଉନାହାନ୍ତି, ତ ସେଇଟା ସେ ନିଜ ବିଷୟରେ କହିଲା। ତ ଅନ୍ୟ କାହା ଦ୍ୱାରା କାର୍ଯ୍ୟ ସାଧିତ କରିବାକୁ ଆମେ କହିବା ପ୍ରେରଣାର୍ଥକ କ୍ରିୟା, ଯେଉଁଟାକି ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। କ୍ଲିଅର, ବୁଝିପାରିଲେ? ଦେଖିବା 37, କେଉଁ ବର୍ଣ୍ଣର ସାଙ୍କେତିକ ରୂପ ନାହିଁ ପିଲାମାନେ? ଅ, ଆ, ହର୍ଷେଇ କିମ୍ବା ଦୀର୍ଘ, କାହାର ନାହିଁ? ଆକାର, ହର୍ଷେଇକାର, ଦୀର୍ଘଇକାର, କିନ୍ତୁ ଅର କ'ଣ ଅଛି କି? ଅର ନାହିଁ ପରା। ତ ଅପସନ୍ ଏ ହେଇଗଲା ସଠିକ୍ ଆନ୍ସର୍, ଏହାର କୌଣସି ସାଙ୍କେତିକ ରୂପ ନାହିଁ। ଦେଖିବା 38। 38 କ'ଣ କହିଛି? ବାରମ୍ବାର ଅନୁରୋଧ ସତ୍ତ୍ୱେ ସେ ମୋ କଥା ଶୁଣିଲେ ନାହିଁ। ବାରମ୍ବାର, ଠିକ୍ ଅଛି। ଏହି ବାକ୍ୟଟିରେ ବିପ୍ସାର୍ଥକ ଅବ୍ୟୟ କୋଉଟା ପିଲାମାନେ? ଅବ୍ୟୟ କ'ଣ ନା ଲିଙ୍ଗ, ବଚନ ଏଗୁଡ଼ାକରେ ଯେଉଁଟା ଅନଚେଞ୍ଜ ରହିବ, ମାନେ ଚେଞ୍ଜ ହେବ ନାହିଁ। ବାରମ୍ବାର କ'ଣ ଚେଞ୍ଜ ହେବ କି? ତ ଅପସନ୍ ଏ ହେଇଗଲା ଏଠି ଆପଣଙ୍କର ସଠିକ୍ ଆନ୍ସର୍ ପିଲାମାନେ, 38ର ଅପସନ୍ ଏ, ହଁ ନା ନାଇଁ? ଯିବା 39, କେଉଁ ଶବ୍ଦଟିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି? ଉଦାସୀନ, ଉଚ୍ଚୈଶ୍ରବା, ଉଜଟ, ଉପ୍ତ। କେଉଁଥିରେ ଉତ୍ ଉପସର୍ଗ ବ୍ୟବହାର କରାଯାଇଛି ପିଲାମାନେ? ଅପସନ୍ ଏ ହେଇଯିବ ଏଠି ଆପଣଙ୍କର ସଠିକ୍ ଆନ୍ସର୍, ଉଦାସୀନ। ଉତ୍ ଯୁକ୍ତ ଆସୀନ, ଉଦାସୀନ। ଠିକ୍ ଅଛି, ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 40 ନମ୍ବର। 40 ନମ୍ବର କହିଛି କେଉଁଟି କ୍ରିୟାଯୁକ୍ତ ରୂଢ଼ି? Option A, B, C, D. କେଉଁଟା ପିଲାମାନେ କ୍ରିୟାଯୁକ୍ତ କହିଛି? ଠିକ୍ ଅଛି, କେଉଁ ରୂଢ଼ିରେ କ୍ରିୟା ଲାଗିଛି? ନାଟର ଗୋବର୍ଦ୍ଧନ, ଏଠାରେ କ'ଣ କ୍ରିୟା ଅଛି? ନାହିଁ। ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ଏଠି ମଧ୍ୟ କ୍ରିୟା ନାହିଁ। ଅହିନକୁଳ ସମ୍ପର୍କ, କ୍ରିୟା ନାହିଁ। ମୁଣ୍ଡରେ ଅଠା ବୋଳିଦେବା, ଅଠା ବୋଳିଦେବା, ଇଏ ରହିଲା କ୍ରିୟା। ଠିକ୍ ଅଛି, କ୍ରିୟାଯୁକ୍ତ ରୂଢ଼ି ହେଉଛି ମୁଣ୍ଡରେ ଅଠା ବୋଳିଦେବା। ଅପସନ୍ ସି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ ପିଲାମାନେ ଯିବା ଆମେ କ'ଣ, ଏଇଟା ଗ୍ରାମାର ପାର୍ଟ ସରିଲା। ଦେନ୍ ଆମେ ଯିବା ପେଡାଗୋଜିକୁ। ଠିକ୍ ଅଛି, ପେଡାଗୋଜି ପାର୍ଟକୁ ଯିବା, ଯେଉଁଟାକି ରହିଛି ଆମର କେତେ 51ରୁ 60 ପର୍ଯ୍ୟନ୍ତ। ଠିକ୍ ଅଛି, ଏବେ 40 ପର୍ଯ୍ୟନ୍ତ ସରିଲା ଆମର ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟ 10ଟାରୁ 10ଟା ଠିକ୍, ହଁ ନା ନାଇଁ? କନସେପ୍ଟ କ୍ଲିୟର ରହିଲେ। ଦେନ୍ ଆମେ ଯିବା କେଉଁଠିକି ନେକ୍ସଟ, ଆମେ ପେଡାଗୋଜି ପାର୍ଟକୁ। ଦେଖ ପିଲାମାନେ, 51 କ'ଣ ଦେଲା ନା ଭାଷା ଶିକ୍ଷାଦାନର ବିବିଧ କୌଶଳ ମାଧ୍ୟମରେ କବିତା ଶିକ୍ଷାଦାନ ବେଳେ ଆବୃତ୍ତିକୁ ଗୁରୁତ୍ୱ ଦିଆଯାଇଥାଏ। ପିଲାମାନେ ଯେତେବେଳେ ଆମେ କବିତା ପଢ଼େଇଥାଉ ତ ଆବୃତ୍ତିକୁ ଆମେ ଗୁରୁତ୍ୱ ଦେଇଥାଉ। କାହିଁକି? କାରଣ କ'ଣ ପିଲାମାନେ ନା ଏହାଦ୍ୱାରା ଶିକ୍ଷାର୍ଥୀର ବ୍ୟାକରଣ ଜ୍ଞାନର ବିକାଶ ହୁଏ। ଅପସନ୍ ବିରେ ଦେଲା କବିତାର ଭାବଧାରା, ଯତିପାତ, ଛନ୍ଦ ଓ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଯାଏ। ଅପସନ୍ ସିରେ କ'ଣ ଦେଲା ନା ଅପସନ୍ ସିରେ ଦେଲା ଅସଜଡ଼ା ଅକ୍ଷର ବା ଶବ୍ଦକୁ ନେଇକି ବାକ୍ୟ ଗଠନ କରିବାର ଦକ୍ଷତା ଅର୍ଜନ କରିପାରିବେ। ଏବଂ ଅପସନ୍ ଡିରେ ଦେଲା ପ୍ରତିଶବ୍ଦ ବିପରୀତ ଶବ୍ଦକୁ ଜାଣିବାରେ ସାହାଯ୍ୟ ହୁଏ। କ'ଣ ନା ପିଲାମାନେ ନା ଆମର 51ର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍। ଆମେ କବିତାରେ ଆବୃତ୍ତି ଆମେ କାହିଁକି କରିବା ନା କବିତାର ଭାବଧାରା, ତାର ଯତିପାତ, ଛନ୍ଦ ଏବଂ ଶାବ୍ଦିକ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିବା ପାଇଁ ଆମେ କ'ଣ ଆବୃତ୍ତି କରିଥାଉ କବିତାଟିକୁ। ଦେନ୍ ଯିବା 52, କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ ପିଲାମାନେ? ହସ୍ତାକ୍ଷର ଲିଖନର ଲକ୍ଷଣ ନୁହେଁ। ଅପସନ୍ ଏରେ ଦେଲା ଶବ୍ଦ ଶବ୍ଦ ମଧ୍ୟରେ ବ୍ୟବଧାନ ରଖିବା, ଏଇଟା ତ ତାର ନିଶ୍ଚିତ ଭାବରେ ଗୋଟେ ଲକ୍ଷଣ, ହଁ ନା? ଦେନ୍ ଅପସନ୍ ବିରେ ଦେଲା ବିରାମ ଚିହ୍ନର ବ୍ୟବହାର କରିବା, ଅପସନ୍ ସିରେ ଦେଲା ଅକ୍ଷର ଗୁଡ଼ିକୁ ନିର୍ଭୁଲ କରି ଲେଖିବା ଏବଂ ଡିରେ ଦେଲା ଧାଡ଼ି ଗୁଡ଼ିକୁ ସିଧା କରିକି ଲେଖିବା। ଇଏ ମଧ୍ୟ ଧାଡ଼ିକୁ ସିଧା କରିକି ଲେଖିଥାଉ ଆମେ ଯେତେବେଳେ କ'ଣ ହସ୍ତାକ୍ଷର ଲେଖିଥାଉ, ଅକ୍ଷର ଗୁଡ଼ିକୁ ନିର୍ଭୁଲ କରିକି ମଧ୍ୟ ଲେଖିଥାଉ। ଆଉ କେଉଁଟା ନାହିଁ ପିଲାମାନେ? ନା ବିରାମ ଚିହ୍ନର ବ୍ୟବହାର କରିବା। ଆମେ ଛୋଟବେଳେ ଯେତେବେଳେ ଆମେ କ'ଣ ହସ୍ତାକ୍ଷର ଲେଖୁଥିଲେ, ବିରାମ ଚିହ୍ନ ସେତେବେଳେ କ'ଣ କିଛି ନଥିଲା। ଆମେ କାହିଁକି ଲେଖୁଥିଲେ ହସ୍ତାକ୍ଷର? କାରଣ ଆମର ଧାଡ଼ି ସିଧାସଳଖ ରହିବା ପାଇଁ, ଅକ୍ଷର ଗୁଡ଼ାକ ଗୋଲ କରିବା ପାଇଁ, ହଁ ନା ନାଇଁ, ନିର୍ଭୁଲ ଭାବରେ ଲେଖିବା ପାଇଁ। କିନ୍ତୁ ସେ ସମୟରେ ବିରାମ ଚିହ୍ନ ଏତେ କିଛି ୟୁଜ୍ ଆମେ କରୁନଥିଲେ। ତ ଅପସନ୍ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା ନେକ୍ସଟ। ନିମ୍ନୋକ୍ତ କେଉଁଟିରେ ଶିକ୍ଷାର୍ଥୀର ଉତ୍ତର ଲେଖିବାରେ ସ୍ୱାଧୀନତା ଅଧିକ? ଶିକ୍ଷାର୍ଥୀ ଯେତେବେଳେ ଉତ୍ତର ଲେଖେ, କେଉଁଥିରେ ସେ ଅଧିକ ସ୍ୱାଧୀନତା ପାଇଥାଏ ପିଲାମାନେ? ମୁକ୍ତ ଲିଖନ ନା ରଚନାତ୍ମକ ଲିଖନ ନା ଦୃଷ୍ଟ ଲିଖନ ନା ଶ୍ରୁତ ଲିଖନ? କେଉଁଥିରେ କ'ଣ ଶିକ୍ଷାର୍ଥୀର ଉତ୍ତର ସ୍ୱାଧୀନତା ତାର ଅଧିକ, ଲେଖିବାର ସ୍ୱାଧୀନତା ଅଧିକ? ଅବଭିୟସଲି ମୁକ୍ତ ଲିଖନ। ତାକୁ ମୁକ୍ତ ଲିଖନ ଆମେ ଯେତେବେଳେ ଦେବା, ମୁକ୍ତ ଲିଖନ ମାନେ କ'ଣ? ସେ ଯାହା ଇଚ୍ଛା ତାର ଲେଖିବ, ହଁ ନା ନାଇଁ? ତାର ମନରେ ଯାହା ଆସିବ ସେ ଲେଖିବ। ତ ଅପସନ୍ ଏ ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଯିବା 54। ପ୍ରାଥମିକ ସ୍ତରରେ ଶିଶୁର ଶିକ୍ଷଣ ଦକ୍ଷତା ବୃଦ୍ଧି ପାଇଁ କେଉଁ ବିଷୟ ପ୍ରତି ପ୍ରଥମେ ଦୃଷ୍ଟି ଦେବା ଉଚିତ କହିଛି? ପଠନ ଶ୍ରବଣ, ଶ୍ରବଣ ଲିଖନ, କଥନ ପଠନ ଏବଂ ଶ୍ରବଣ କଥନ। କୋଉଟା ପ୍ରାଥମିକ ସ୍ତରରେ ପଚାରିଛି ପିଲାମାନେ? ପ୍ରାଥମିକ ସ୍ତରରେ କୋଉଟା ହବ? କୋଉଟା ହବ? ଅବଭିୟସଲି ଶ୍ରବଣ ଦେନ୍ କଥନ। ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେଖିବା ନେକ୍ସଟ 55। 55 କ'ଣ କହିଲା ନା ଦେଖନ୍ତୁ, ବ୍ୟାକରଣ ଶିକ୍ଷାର ମୂଳ ଭିତ୍ତି କ'ଣ ହେବା ଆବଶ୍ୟକ? ଆମେ ବ୍ୟାକରଣ କାହିଁକି ପଢ଼ିଥାଏ? ଆମେ ଗତ କ୍ଲାସ୍ରେ କ'ଣ ଇଂଲିଶ ଆମେ ଯେଉଁ ଗତ କ୍ଲାସ୍ରେ କରିଛେ, ଏଇଥିରେ ମଧ୍ୟ ରିପିଟେଡ୍ କ୍ୱେଶ୍ଚିନ୍ ଥିଲା, ଏଇଟା ସେମ୍ କ୍ୱେଶ୍ଚିନ୍। ମୁଁ ସେଥିପାଇଁ ବାର ବାର କହୁଛି ପିଲାମାନେ, ପ୍ରିଭିୟସ୍ ଯଦି ଆମେ ମିନିମମ୍ 10 ଇୟର୍ ନହେଲେ ବି 7 ଇୟର୍ର ମଧ୍ୟ ଯଦି କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେବା, ଇଜିଲି ଆମେ ଜାଣିପାରିବା କେମିତି କ୍ୱେଶ୍ଚିନ୍ ଆସୁଛି ଆଉ ବହୁତ ସାରା କ୍ୱେଶ୍ଚିନ୍ ରିପିଟ୍ ମଧ୍ୟ ରହୁଛି। ତେଣୁ ମୁଁ ବାର ବାର ଆପଣଙ୍କୁ କହୁଛି କି ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଡିସ୍କସନ୍ କରନ୍ତୁ, ବହୁତ ହି ବେନିଫିସିଆଲ୍ ରହିବ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ବ୍ୟାକରଣ ଆମେ କାହିଁକି ପଢ଼ିବା ପିଲାମାନେ? ନା ବାକ୍ୟ ଶିକ୍ଷା ପାଇଁ କି ଶବ୍ଦ ଶିକ୍ଷା ପାଇଁ ନା ବର୍ଣ୍ଣ ଶିକ୍ଷା ପାଇଁ ନା ସୂତ୍ର ଶିକ୍ଷା ପାଇଁ? ଅବଭିୟସଲି ପିଲାମାନେ ସୂତ୍ର ଶିକ୍ଷା ପାଇଁ। ଠିକ୍ ଅଛି, ଅପସନ୍ ଡି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ଦେନ୍ 56 କ'ଣ କହିଲା? 56 କହିଲା ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନର କେଉଁଟି ଏକ ସୋପାନ ନୁହେଁ? ଦେଖ, ପାଠ ଯୋଜନାରେ ଗଦ୍ୟ ଶିକ୍ଷାଦାନରେ କେଉଁଟି ଗୋଟେ ସୋପାନ ନୁହେଁ କହିଛି। ଠିକ୍ ଅଛି, ଶବ୍ଦାନୁଶୀଳନ ତ ନିଶ୍ଚିତ ଭାବରେ ତାର ଗୋଟେ ସୋପାନ। ଠିକ୍ ଅଛି, ଦେନ୍ ସରବ ପଠନ, ନୀରବ ପଠନ, ପିଲାମାନେ ଦ୍ରୁତ ପଠନ ନୁହଁ। ଅପସନ୍ ଡି ହେଇଯିବ ଏଠାରେ ସଠିକ୍ ଆନ୍ସର୍। ବୁଝିଲା? 56ର ଡି ହେଇଯିବ ସଠିକ୍ ଆନ୍ସର୍। ଦ୍ରୁତ ପଠନ ଗଦ୍ୟ ଶିକ୍ଷାଦାନର ଗୋଟେ ସୋପାନ ନୁହଁ। ଦେନ୍ ଆମେ ଯିବା 57। 57 କ'ଣ କହିଲା? ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସଖେଳ, ପ୍ରଥମ ଶ୍ରେଣୀରେ ଆମେ ହସଖେଳ ବହି ପଢ଼େ, ହଁ ନାଇଁ, କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟ ପୁସ୍ତକ ଭାବରେ ଗ୍ରହଣ କରାଯାଇଛି? ସମନ୍ୱିତ ମାନେ କ'ଣ ପିଲାମାନେ? ନା ଗୋଟିଏ ପୁସ୍ତକରେ ଅନେକ ଗୁଡ଼ିଏ ଆମେ ପାଠ ଯଦି ସାମିଲ କରିବା, ତାକୁ ଆମେ କହିବା ସମନ୍ୱିତ ପୁସ୍ତକ। ଏଥିରେ କ'ଣ ପିଲାମାନେ? ଅପସନ୍ ଏରେ ଦେଲା ଏଥିରେ ଭାଷା, ଗଣିତ ଓ ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଇଛି। ପୃଥକ ତ ବିଲକୁଲ ନୁହଁ। ଅପସନ୍ ବିରେ ଦେଲା ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପଢ଼ାଯାଇଛି, ଏଇଟା ଠିକ୍ ଅଛି। ଏଥିରେ କେବଳ ପିଲାମାନେ କେବଳ ରହିଗଲା ନେଗେଟିଭ୍, ହଁ ନା ନାଇଁ? କେବଳ ଦେଖିଲେ ହିଁ ଆପଣମାନେ ଛାଡ଼ିକି ପଳାଇବେ। ଦେନ୍ ଅପସନ୍ ଡି କ'ଣ ଅଛି? ଏଥିରେ କେବଳ ଭାଷା, ଏଠି ବି କେବଳ ଅଛି। ତ ଏଇଟା ରହିଲା ଅପସନ୍ ସି, ଇଏ ରହିଲା ଅପସନ୍ ଡି। ତ କେଉଁଟା ଠିକ୍ ମୁଁ କହିଥିଲି ପିଲାମାନେ? ଅପସନ୍ ବି। ଆମେ କାହିଁକି ହସ ଖେଳକୁ କାହିଁକି ସମନ୍ୱିତ କହିବା? ନା ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ଏକାଠି ପିଲାମାନେ ପଢ଼ାଯାଇଛି। ଠିକ୍ ଅଛି, ଦେଖିବା ନେକ୍ସଟ। ନେକ୍ସଟ କେତେ ନମ୍ବର? 58। କେଉଁଟି ବ୍ୟାପକ ପଠନର ଉଦାହରଣ? ବ୍ୟାପକ ପଠନ ମାନେ କ'ଣ ପିଲାମାନେ? ବ୍ୟାପକ ପଠନ ମାନେ କ'ଣ? ଆମେ ଆମର ସିଲାବସ୍ ବା ପାଠ ବହି ପଢ଼ିବା ସହିତ ସହିତ ଆହୁରି ଅନେକ ଗୁଡ଼ିଏ, ତା ସହିତ ଅନେକ ଗୁଡ଼ିଏ ଶିକ୍ଷଣ ଜିନିଷ ପଢ଼ିବାକୁ ଆମେ କହିବା ବ୍ୟାପକ ପଠନ। ବ୍ୟାପକ ପଢ଼ାରେ ମାନେ ଆମର ଯେତିକି ଲିମିଟେଡ଼, ଯେତିକି ସାର୍କେଲ ଥିବ, ତା ବାହାରୁ ମଧ୍ୟ ଆମେ ପଢ଼ିବା ବା ଜ୍ଞାନ ସଂଗ୍ରହଣ କରିବାକୁ ଆମେ କହିବା ବ୍ୟାପକ ପଠନ। ତ ପିଲାମାନେ ଦେଖ, କେବଳ ମାନେ ନେଗେଟିଭ୍ ଛାଡ଼ିଦେଲେ ଆମେ, ହଁ ନାଇଁ?
ପଢ଼ିଲା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ଏଇଟା ସୀମିତ କହିଦେଲା। ବ୍ୟାପକ ତ କେତେବେଳେ ବି ସୀମିତ ହେବ ନାହିଁ ପିଲାମାନେ, ହଁ ନାଇଁ? ବାରମ୍ବାର ବିଷୟ ଗୁଡ଼ିକୁ ପଢ଼ିବା, ବାରମ୍ବାର ସେ ଗୋଟେ ବିଷୟକୁ ପଢ଼ିଲେ କ'ଣ ହେବ କି? ହେବନି। ବାରମ୍ବାର ଯଦି ଆମେ ଗୋଟେ ବିଷୟ ହିଁ ପଢ଼ିବା, କିଛି ନାହିଁ, ସେ ଗୋଟେ ବିଷୟରେ ରହିଗଲେ। ତ ଲାଷ୍ଟ ଅପସନ୍ କ'ଣ କହିଲା ପିଲାମାନେ? ପାଠ୍ୟପୁସ୍ତକ ସହିତ ବିବିଧ ପୁସ୍ତକ ଅଧ୍ୟୟନ। ଅପସନ୍ ଡି କ'ଣ କହିଲା? ପାଠ୍ୟପୁସ୍ତକ ସହିତ ବିଭିନ୍ନ ପୁସ୍ତକର ଅଧ୍ୟୟନକୁ ଆମେ ବ୍ୟାପକ ପଠନ କହିବା। ତ ଅପସନ୍ ଡି ହେଇଯିବ ଏଠି ସଠିକ୍ ଆନ୍ସର୍। ଅପସନ୍ ଦେଖିଲେ ହିଁ ଜଣାପଡ଼ିଯାଉଛି, ହଁ ନାଇଁ? ଦେନ୍ ଆମେ ଯିବା 59। କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ ପିଲାମାନେ? ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହଁ। କଷ୍ଟ ଶବ୍ଦର ବିଶ୍ଳେଷଣ ନିଶ୍ଚିତ ଭାବରେ ଆମେ କରିବା, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ ଆମେ ନିଶ୍ଚିତ ଭାବରେ କରିବା, କଷ୍ଟ ଶବ୍ଦର ସରଳୀକରଣ ମଧ୍ୟ କରିବା, କିନ୍ତୁ କଷ୍ଟ ଶବ୍ଦ ବିଚାର ନ କରିବା ଏଇଟା ନୁହଁ। ଠିକ୍ ଅଛି, କଷ୍ଟ ଶବ୍ଦ ବିଚାର ନ କରିବା, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ନୁହେଁ ପଚାରିଛି ନା, ହଁ ନା ନାଇଁ? ତେଣୁ ଏଇ ତିନିଟା ରହୁଛି ଆମର ଶବ୍ଦାନୁଶୀଳନର ଉଦ୍ଦେଶ୍ୟ, କିନ୍ତୁ ଏଇଟା ପିଲାମାନେ ନୁହଁ। ଦେନ୍ ଆମେ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଯିବା ପିଲାମାନେ। କ'ଣ କହିଲା ଲାଷ୍ଟ କ୍ୱେଶ୍ଚିନ୍? କହିଲା ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନ ନିମନ୍ତେ କେଉଁ କ୍ରମଟି ଠିକ୍? ଗଦ୍ୟ ଶିକ୍ଷାଦାନ ନିମନ୍ତେ ଆମେ ଯେତେବେଳେ ପାଠ ପଢ଼ୁଛେ ବା ଗଦ୍ୟ ଆମେ ଯେତେବେଳେ ଗଦ୍ୟ ବିଷୟ ପଢ଼ୁଛେ, କେଉଁ କ୍ରମଟି ଠିକ୍? ଅପସନ୍ ଏରେ ଦେଲା ଶିକ୍ଷକଙ୍କ ଆଦର୍ଶ ପଠନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶବ୍ଦାନୁଶୀଳନ, ନୀରବ ପଠନ। ଅପସନ୍ ବିରେ ଦେଲା ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷକଙ୍କ ଆଦର୍ଶ ପଠନ। ଦେନ୍ ସିରେ ଦେଲା ଶବ୍ଦାନୁଶୀଳନ, ନୀରବ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ ଏବଂ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ। ଅପସନ୍ ଡିରେ ଦେଲା ପିଲାମାନେ କ'ଣ ନା ନୀରବ ପଠନ, ଶବ୍ଦାନୁଶୀଳନ, ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଶିକ୍ଷକଙ୍କ ଆଦର୍ଶ ପଠନ। ଦେଖ, ଫାଷ୍ଟ ଅପସନ୍ ହିଁ ରହିବ ଆପଣଙ୍କର, ଫାଷ୍ଟ ପ୍ରୋସେସ୍ ହିଁ ରହିବ ଶିକ୍ଷକଙ୍କ ଆଦର୍ଶ ପଠନ। ଠିକ୍ ଅଛି, ଶିକ୍ଷକଙ୍କ ଆଦର୍ଶ ପଠନ ପ୍ରଥମେ ରହିବ। ଦେଖିବା କେଉଁଥିରେ ଦେଇଛି। ଏଠାରେ କ'ଣ ଦେଲା? ନୀରବ ପଠନ, ଇଏ ହେବ ନାହିଁ। ଶବ୍ଦାନୁଶୀଳନ, ଏଇଟା ମଧ୍ୟ ହେବ ନାହିଁ। ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ, ଇଏ ମଧ୍ୟ ହେବ ନାହିଁ। ତ ଅପସନ୍ ଏ ଦେଖିବା। ଦେଖ, ଶିକ୍ଷକଙ୍କ ଆଦର୍ଶ ପଠନ ଫାଷ୍ଟ ରହିବ, ଦେନ୍ ଶିକ୍ଷାର୍ଥୀଙ୍କ ଉଚ୍ଚ ପଠନ ରହିବ। ଠିକ୍ ହେଲା? ସେମାନେ ଥରଟି ଉଚ୍ଚରେ ପଢ଼ି ସାରିଲା ପରେ ତାର ଯେଉଁଟା ଶବ୍ଦ ଗୁଡ଼ିକ ଡିଫିକଲ୍ଟ ଅଛି, ସେମାନେ ତାହା ବାରି କ'ଣ ପଏଣ୍ଟ ଆଉଟ୍ କରିବେ। ତାକୁ ଶିକ୍ଷକ କହିସାରିଲା ପରେ, ତାର ଅର୍ଥ ବୁଝେଇ ସାରିଲା ପରେ ଦେନ୍ ସେମାନେ ନୀରବ ପଠନ କରିକି ପାଠଟିକୁ ଭଲ ଭାବରେ ବୁଝିପାରିବେ। ତ ଅପସନ୍ ଇ ହେଇଗଲା ଆପଣଙ୍କର ଏଠି ସଠିକ୍ ଆନ୍ସର୍। ବୁଝିହେଲା? ଆମେ ପିଲାମାନେ ଏବେ କ'ଣ 20ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିଦେଲେ। ନେକ୍ସଟ ଆମର ଅଛି ଇଂଲିଶ। ଇଂଲିଶ ପୁଣି ନେକ୍ସଟ କ୍ଲାସ୍ରେ ଆମେ କେତେବେଳେ ପଢ଼ିବା। ଆଜି ଏବେ 20ଟା ଯେଉଁ ଡିସ୍କସନ୍ କଲେ, କେତୋଟି ଆପଣଙ୍କର ଠିକ୍ ହେଲା, କେତୋଟି ପୂର୍ବରୁ ଜାଣିଥିଲେ, କିଛି ନୂଆ ଜିନିଷ ଯଦି ଜାଣିଲେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ଗୋଟେ ଗୋଟେ ଲାଇକ୍ କରିଦେବେ ଏବଂ ସେୟାର କରିଦିଅ ସାଙ୍ଗମାନଙ୍କ ସହିତ। ପିଲାମାନେ, ଆପଣମାନେ ଯେଉଁ ଗ୍ରୁପ୍ରେ କ'ଣ ଆପଣମାନେ ହ୍ୱାଟ୍ସଆପ୍ ହେଉ କିମ୍ବା ଟେଲିଗ୍ରାମ ହେଉ, ଯେଉଁ ଗ୍ରୁପ୍ରେ ବି ଆକ୍ଟିଭ୍ ଅଛନ୍ତି, ସେଠିକି ଯାଇକି ସେୟାର କରିଦେଲେ ଆପଣଙ୍କ ଅନେକ ସାରା ସାଙ୍ଗମାନେ ମଧ୍ୟ ବେନିଫିଟ୍ ରହିବେ। ଠିକ୍ ଅଛି, ପୁଣି ନେକ୍ସଟ କ୍ଲାସ୍ରେ ଆଉ କିଛି ଭିଡ଼ିଓ ମୁଁ ନେଇକି ଆସିବି। ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ାକ ଆମେ ପୁଣି ଥରେ ଡିସ୍କସନ୍ କରିବା। ଏଇଟା ଯଦି ପସନ୍ଦ ଆସିଛି, ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ ପିଲାମାନେ, କାରଣ ଆଗକୁ ଆହୁରି ଏମିତି ଅନେକ ସାରା ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ିକ ଆସିବାର ଅଛି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.